ଅଣବସରରେ ଶ୍ରୀଜୀଉଙ୍କୁ ଜ୍ୱର, ଏହାର ପ୍ରଭାବ କମାଇବା ପାଇଁ ଆନୁଷଙ୍ଗିକ ଚିକିତ୍ସା ଚାଲିଛି। ଜ୍ୱରର ଉତ୍ତାପ କମାଇବା ପାଇଁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହୋଇଛି। ଏଥିପାଇଁ ଔଷଧି ତେଲ ପ୍ରସ୍ତୁତ କରିଛି ବଡ଼ ଓଡ଼ିଆ ମଠ। ଏହି ସେବା କରିଥାନ୍ତି ସେବାୟତ। ନିଷ୍ଠାର ସହ ଏକ ଅନ୍ନ ଖାଇ ଦଇତାପତି ଗୋଷ୍ଠୀର ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଅଣବସର ସେବାରେ ପ୍ରଭୁଙ୍କ ସହ ରହିଥାନ୍ତି। ଫୁଲୁରି ତେଲ ବର୍ଷକ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ସୁବାସିତ ଓ ଶୀତଳ ତେଲକୁ ମାଟି ହାଣ୍ଡିରେ ରଖି ମାଟି ତଳେ ପୋତା ଯାଇଥାଏ। ଏଥିରେ ରାଶି ତେଲ, ଜଡ଼ିବୁଟି, ସୁଗନ୍ଧିତ ପୁଷ୍ପ ଓ ଅନ୍ୟାନ୍ୟ ପ୍ରସାଧନ ଦିଆଯାଇ ପ୍ରସ୍ତୁତ ହୋଇଥାଏ।
ଯାହା ଆମର ଆଧ୍ୟାତ୍ମିକ ପରମ୍ପରା ଅନୁସାରେ ଗୁପ୍ତ ସେବାରେ ଚଳି ଆସୁଛି। ଇଏ ଫୁଲୁରି ତେଲ ଘଷେଇବା, ଘଷା ସମସ୍ତେ ଯେମିତି ମଣିଷ ଶରୀରରେ ଘଷାଯାଏ, ସେମିତି ପ୍ରଭୁଙ୍କ ଦେହରେ ଘଷିବା ଦ୍ୱାରା ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଜ୍ୱର ଆସ୍ତେ ଆସ୍ତେ କମିବା ଆରମ୍ଭ କରେ। ଏହା ଦଶମୀରେ ପୁରା ସମ୍ପୂର୍ଣ୍ଣ କମିଯାଏ। ତାପରେ ଏକାଦଶୀରେ ଦଶମୂଳ ଖାଇ ଆରୋଗ୍ୟ ଲାଭ କରନ୍ତି।